ଗାଁ ଲୋକଙ୍କୁ 4 ଦିନ ହେଲା ଘାରିଛି ବାଘ ଭୟ। ରାଜଧାନୀ ଉପକଣ୍ଠ ବାଲିପାଟଣାରେ ରାତି ଶୋଇପାରୁନାହାନ୍ତି ଲୋକେ। ଭୟ ଓ ଆଶଙ୍କାରେ ସନ୍ଧ୍ୟା ହେଲେ ପଡ଼ିଯାଉଛି ତାଟି କବାଟ। ଘରୁ ବାହାରିବାକୁ ଭୟ କରୁଛନ୍ତି ଗ୍ରାମବାସୀ। ବାଲିପାଟଣା ସୋମଣା ଶାସନ ଅଞ୍ଚଳରେ ଏକ କଲରାପତରିଆ ବାଘ ବୁଲୁଥିବା ଲୋକେ ଆଶଙ୍କା କରୁଛନ୍ତି। ଗାଁରେ ପଶି ଗାଈ ଓ କୁକୁରକୁ ଆକ୍ରମଣ କରିଛି ବାଘ। ଏତେ ଦିନ ଧରି ବନ ବିଭାଗ ବାଘଟିକୁ ଠାବ କରିବାରେ ବିଫଳ ହୋଇଛି। ଫଳରେ ଆତଙ୍କିତ ହୋଇପଡ଼ିଥିବା ଗାଁ ଲୋକେ ନିଜ ସୁରକ୍ଷା ନିଜେ କରିବାକୁ ଆଗେଇ ଆସିଛନ୍ତି। ଗାଁର କିଛି ସାହସୀ ଯୁବକ ହାତରେ ନିଆଁ ହୁଳା, ଠେଙ୍ଗା ଓ ମାରଣାସ୍ତ୍ର ଧରି ଗାଁ ପାଖ ବିଲ ବୁଦା ଜଙ୍ଗଲରେ ଖୋଜି ବୁଲୁଛନ୍ତି। କିଛି ଲୋକ ବାଘକୁ ଦେଖିଥିବା ପ୍ରକାଶ କରିଛନ୍ତି। ଗୋରୁ ଗୁହାଳରେ ପଶି ଗାଈକୁ ଆକ୍ରମଣ କରିଥିଲା ବାଘ। ରକ୍ତାକ୍ତ ଗାଈକୁ ଦେଖି ଆହୁରି ଆତଙ୍କିତ ହୋଇପଡ଼ିଛନ୍ତି ଲୋକେ। ଛୋଟ ପିଲାଙ୍କୁ ଧରି ଘରୁ ବାହାରିବାକୁ ଭୟ କରୁଛନ୍ତି। ବନ ବିଭାଗ କର୍ମଚାରୀ ଗାଁରେ ରହି ବାଘକୁ ଖୋଜୁଛନ୍ତି। ହେଲେ ଅଧିକ କର୍ମଚାରୀ ନିୟୋଜିତ କରି ବାଘକୁ ତୁରନ୍ତ କାବୁ କରିବାକୁ ଗାଁ ଲୋକେ ଦାବି କରିଛନ୍ତି।
ଯୋଉଠି ପଡୁଛି ଟିକେ ଚପଲ ଲିଭେଇ ଦିଅ, ଲିଭେଇ ଦିଅ ସେଟା ଚପଲ।
ଚାଲ, ବାଉଁଶ ବୁଦା ଭିତରେ ଭିତରେ ବସ, ଭିତରେ ବସ, ଭିତରେ ପଶି ଭାଇ ଟିକେ ସେ ଇଏ ବାଡ଼ାଅ।
ତେବେ ଆସନ୍ତୁ ଶୁଣିବା ଏହି ଭୟରେ ଗ୍ରାମବାସୀମାନେ କ'ଣ ପ୍ରତିକ୍ରିୟା ରଖିଛନ୍ତି।
ଥରେ ଗର୍ଜନ ହେଲା, ମୁଁ ଆଉ କେୟାର କଲିନି। ପୁଣି ଥରେ ଗର୍ଜନ ହେଲା ଯେତେବେଳେ ମୁଁ ଠିଆ ହେଇକି ଟର୍ଚ୍ଚ ମାରିଲି ରୋଡ଼ ଉପରକୁ, କେହି ନଥିଲେ। ଯେ ଆଉ ଥରେ ଗର୍ଜନ ହେଲା, ମୁଁ ଜଙ୍ଗଲ ଭିତରେ ଟର୍ଚ୍ଚ ମାରିଲା ଆସିକୁ ଆଉ ଜୋରେ ଗର୍ଜନ ଜୋରେ ହେଲା। ମୁଁ ଦୌଡ଼ିକି ଘରକୁ ପଳେଇଲି। ଘରକୁ ଗଲା ଆସୁ ଫୋନ୍ ଫାନ୍ କଲି, ଲୋକ ଦୌଡ଼ା ଦୌଡ଼ିକି ଆସିଲେ, ଖୋଜାଖୋଜି କଲେ, ଆଉ କାହାର ପତା ନାହିଁ, କାହାର ଦେଖା ନାହିଁ।
ଆମେ ତ ଫୁଲ ଡରିକି ଅଛୁ। ବାଘ ତ ନିଜେ ଆଖିରେ ଦେଖିଛୁ। କାଲି ମାନେ ତିନି ଥର ଆଟକ କରିଛି, ତିନି ଥର ଆମେ ଆଗରେ ଠିଆ ହେଇଛୁ, ଆଉ କିଏ ନାହାନ୍ତି। ଲାଷ୍ଟ 11ଟା ବେଳେ ଆମେ ପୋଲିସକୁ ଯେ ଫୋନ୍ କଲୁ, ସେ ଖାଉଥିଲେ। ସେ କହିଲେ ତମେ ସେଇଠି ଜଗିକି ରୁହ। ଆମେ ତିନି ଚାରି ଜଣ ଅଛୁ ଆଜ୍ଞା। ସେ କ'ଣ ଜଗିବୁ? ଏପଟେ ଜଗିଲା ବେଳେ ସେ କେଉଁ ପଟେ ବାହାରିଗଲା ଆମେ ଜାଣିନୁ। ରାତିକି ଆମେ ପୋଲିସକୁ ରଖିଥିଲୁ।
ଭୟ ଲାଗୁଛି ଛୁଆ ପିଲାଙ୍କୁ ନେଇକି ରହିବାକୁ। କାଲି ରାତି ଯାକ ଶୋଇନି, ଭୟ ଲାଗୁଛି। ହୋ ହା ହେଉଛନ୍ତି ଲୋକେ, ଦୌଡ଼ା ଦୌଡ଼ି ଯାଉଛନ୍ତି। ଗୋଟେ ଲୋକ ପଡ଼ିଗଲା ଗହିରେ ବାଘ ଦେଖିକିରି। କେତେ ବି ଲୋକ ବିଶ୍ୱାସ କରୁଛନ୍ତି, କେତେ ବିଶ୍ୱାସ କରୁନାହାନ୍ତି।
ଏବେ ପୁଣି ଆଜି ବି ବାଘ ଧରା ହେଇପାରୁନି, ବନ ବିଭାଗ ଆସି ଫେରିକି ଯାଇଛି।
କ'ଣ କରିବୁ?
ପୁଣି ଆଜି ରାତିରେ?
ରାତି ଅଛି, ବି ସେମିତି ଭୟ ହେଇକି ରହିବୁ, କୋକୁଆ ଭୟ ହେଇକିରି। ଆଉ କ'ଣ କରିବୁ? ଆମ ଘର ହେଇଛି, କବାଟ ଝରକା ନାହିଁ, ଇଆଡ଼ୁ ସିଆଡ଼ୁ ଆଉଜିକିରି ରହୁଛୁ। ଆଉ ଭୟ ତ, ଆଉ କ'ଣ କରିବୁ?
ଆଜ୍ଞା, ଭୟଭୀତ ହେଇକି ଚଳୁଛୁ। ଠେଙ୍ଗା ବାଡ଼ିକି କିଛି ଭାଲି ଫାଲି ନେଇକି ଯିବା ଆସିବା କରୁଛୁ ଆଉ।
ରାତି ସାରା ପାଳି କରିକିରି ଜଗୁଛନ୍ତି?
ଆଜ୍ଞା। ହଁ ଆଜ୍ଞା, ଆମେ ତ ଯେମିତି ରହୁଛୁ ଆଜ୍ଞା, ଜଗାଜଗି କରୁଛୁ, ଏମିତି କରୁଛୁ।
ସରକାରଙ୍କୁ କ'ଣ କହିବେ, ତୁରନ୍ତ ବାଘକୁ?
ହଁ, ତୁରନ୍ତ ଆଜ୍ଞା ବାଘକୁ ଧରିବା ନିହାତି ଦରକାର।
ବାଘ ଭୟ ଗାରିଥିବା ସୋମଣା ଶାସନ ଗାଁରେ ପହଞ୍ଚିଥିଲା କନକ ନ୍ୟୁଜ୍ ଟିମ୍। କେମିତି ଭୟ ଓ ଆଶଙ୍କାରେ ରାତି ବିତାଉଛନ୍ତି ଲୋକେ ପଚାରି ବୁଝିଥିଲା। ଦେଖନ୍ତୁ ବାଘ ଭୟ ନେଇ କ'ଣ କହୁଛନ୍ତି ଗାଁ ଲୋକେ।
ରାତି ଯେତେ ବଢ଼ୁଛି, ମକୁନ୍ଦାସପୁର ଗ୍ରାମବାସୀଙ୍କ ପାଇଁ ସଙ୍କଟ ସେତିକି ସେତିକି ବଢ଼ି ବଢ଼ି ଯାଉଛି। ଯେତେବେଳେ ଗତ 2 ଦିନ ହେଲା ଏଠାରେ ଏକ କଲରାପତରିଆ ବାଘ ବାହାରୁଥିବାର ସୂଚନା ମିଳିଛି, ତ ଲୋକମାନେ ଭୟ ଆଉ ଆଶଙ୍କା ଭିତରେ ଗତି କରୁଛନ୍ତି। ନା ରାତିରେ ଶୋଇପାରୁଛନ୍ତି, ଯେହେତୁ ସେମାନେ ଛୋଟ ଛୋଟ ପିଲା ଏବଂ ମହିଳାମାନଙ୍କୁ ନେଇକରି ଏଇ ଜାଗାରେ ଚଳୁଛନ୍ତି। ତେଣୁ ରାତିରେ ଯେତେବେଳେ ବାଘର ଭୟ ଆସିଛି, କଲରାପତରିଆ ହେଉ କିମ୍ବା ମହାବଳ ହେଉ, ତେଣୁ ଫରେଷ୍ଟ ଡିପାର୍ଟମେଣ୍ଟକୁ ସେମାନେ ସିଧାସଳଖ ଦାୟୀ କରିଛନ୍ତି କି ଫରେଷ୍ଟ ଡିପାର୍ଟମେଣ୍ଟ ସେତିକି ଯତ୍ନ ନେଉନି କି ଯେତିକି ନେବା କଥା। କେମିତି ଲୋକମାନେ ସୁରକ୍ଷିତ ରହିବେ, କେମିତି ବାଘ ମଧ୍ୟ ସୁରକ୍ଷିତ ରହିବ? କାରଣ ବାଘ କଥା ଯଦି ଆମେ କହିବା, ଯାହା ରହିଛି ରାଜ୍ୟରେ ବାଘର ପରିସ୍ଥିତି, ବାଘ ମଧ୍ୟ ବଞ୍ଚିବା ଦରକାର ଏବଂ ଲୋକମାନେ ମଧ୍ୟ ବଞ୍ଚିବା ଦରକାର। ତ ଆମ ସହିତ ଅଛନ୍ତି ମକୁନ୍ଦାସପୁରର କିଛି ଗ୍ରାମବାସୀ, ଯେଉଁମାନେ କି ରାତି ସାରା ପହରା ଦେଉଛନ୍ତି କି ବାଘ କେମିତି ତାଙ୍କ ଅଞ୍ଚଳକୁ ପଶି ପାରିବନି, ବାଘର କ୍ଷତି ହେବନି ଏବଂ ମନୁଷ୍ୟର ମଧ୍ୟ କ୍ଷତି ହେବନି। ତ ସିଧାସଳଖ ତାଙ୍କଠାରୁ ପଚାରି ବୁଝିବା ଯେ ବାଘ ଯେତେବେଳେ ତାଙ୍କ ଗାଁକୁ ପଶିଛି, ତ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। ମ୍ୟାଡ଼ାମ୍, କହିବେ କି ଯେତେବେଳେ ବାଘ ଆପଣଙ୍କ ଗାଁକୁ ଆସିଛି, ବାଘ ପଶିଛି ବୋଲି ଯେତେବେଳେ ଗୋଟେ ଖବର ପରିବେଷଣ ହେଉଛି, ତ କେମିତି ଆପଣ କେତେ ଭୟରେ ଅଛନ୍ତି?
ବହୁତ ଡର ଲାଗୁଛି। ଆମେ ନିଜ ଘରୁ ବାହାରି ପାରୁନି ପଦାକୁ। ସନ୍ଧ୍ୟା 7ଟା ହେଲା ପର୍ଯ୍ୟନ୍ତ ପିଲାମାନଙ୍କୁ ଛାଡ଼ି ପାରୁନା, ରୋଷେଇବାସ କିଛି କରିପାରୁନୁ। ପୁରୁଷ ଲୋକମାନେ ବି ରହିପାରୁନାହାନ୍ତି ଘରେ, ସେମାନେ କାମ ଧନ୍ଦାକୁ ଯାଉଛନ୍ତି। ଯେତେବେଳେ ରାତିରେ ଆସିଲେ ଆମେ ପୁରା ଭୟରେ ଥାଉ।
ସେମାନେ ଠେଙ୍ଗା ଲାଠି ନେଇକି ରାତି 12ଟା 1ଟା ବେଳେ ଏପଟ ସେପଟ ବୁଲୁଛନ୍ତି। ୟା ପ୍ରତି ଆମେ ଆମ ପ୍ରତି ଆପଣମାନେ କିଛି ପଦକ୍ଷେପ ନେଉନାହାନ୍ତି, ସେଥିପାଇଁ ଆମେ ବହୁତ ଦୁଃଖିତ।
ସରକାର ଯେତିକି ପଦକ୍ଷେପ ନେଉଛନ୍ତି, ବର୍ତ୍ତମାନ ବନ ବିଭାଗର କର୍ମଚାରୀମାନେ ମଧ୍ୟ ଆସିକି ଏଠାରେ ପଇଁତରା ମାରୁଛନ୍ତି, କିନ୍ତୁ ତଥାପି ବାଘର ଭୟ ହଟି ପାରୁନି। ତ କ'ଣ କହିବା, ଆହୁରି କିଛି ଫୋର୍ସ ଦରକାର, ଆହୁରି କିଛି ବନ ବିଭାଗର କର୍ମଚାରୀ ଆପଣଙ୍କ ଆସିକି ଜଗିବା ଦରକାର, ଲୋକମାନେ କେମିତି ଶାନ୍ତିରେ ରହିପାରିବେ?
ନିଶ୍ଚୟ ଏସବୁ ତ ଦରକାର। ଯଦି ଗୋଟେ ସମାଜରେ ସମସ୍ତେ ରହୁଛନ୍ତି, ସରକାର ଗୋଟେ ସେମାନଙ୍କୁ ଦାୟିତ୍ୱ ଦରକାର କି ଦାୟିତ୍ୱ ଦରକାର ଯେ କେମିତି ସବୁ ଗ୍ରାମବାସୀମାନେ ସୁରକ୍ଷିତ ରହିବେ। ସେଥିପାଇଁ ଟିକେ ଫୋର୍ସ ଅଧିକା ଦରକାର, ଦିନ ବେଳା ବି ଦରକାର, ରାତି ବେଳା ବି ଦରକାର। ଜଙ୍ଗଲ ଜାଗା ଅଛି ମାନେ ଲୋକଙ୍କୁ ସୁବିଧା ଦରକାର, ହେଲ୍ପ ଦରକାର।
ସୁରକ୍ଷାର କଥା ଯଦି କହିବା, ଯେହେତୁ ଏଠାରେ ଗ୍ରାମବାସୀ ଅଛନ୍ତି, ମକୁନ୍ଦାସପୁର କଥା ଯଦି କହିବା, ପାଖାପାଖି 3000ରୁ ଉର୍ଦ୍ଧ୍ୱ ପରିବାର ଏଠାରେ ବସବାସ କରୁଛନ୍ତି ଏବଂ ସୁରକ୍ଷା ନିହାତି ଦରକାର ତାଙ୍କୁ। ଛୋଟ ଛୋଟ ପିଲାଙ୍କୁ ନେଇକି ରହୁଛନ୍ତି ଏବଂ ଗ୍ରାମବାସୀ ସମୁଦାୟ ରହୁଛନ୍ତି ଏଠାରେ, ତେଣୁ ନିହାତି ଭାବରେ ତାଙ୍କୁ ସୁରକ୍ଷା ଦରକାର। ଯେହେତୁ ବାଘର ଭୟ ଆସିଛି ଏବଂ ବାଘ ଯାହା କୁହାଯାଉଛି କି ଏକ କଲରାପତିରା ବାଘ ଗ୍ରାମ ମଧ୍ୟକୁ ପ୍ରବେଶ କରିଛି ଏବଂ ତିନି ତିନି ଥର ଆକ୍ରମଣ ମଧ୍ୟ କରିସାରିଛି, ଦୁଇ ଦୁଇ ଥର ଗାଈଙ୍କି ଏବଂ ଗୋଟେ ଥର କୁକୁରକୁ ମାରିଦେଇଛି। ତାହାକୁ ନେଇକି ଗ୍ରାମବାସୀ ବର୍ତ୍ତମାନ ପୁରା ଭୟଭୀତ ଅଛନ୍ତି। ତ ମ୍ୟାଡ଼ାମ, କ'ଣ କହିବେ, ଯେତେବେଳେ ବାଘ ପଶିଯାଇଛି ଆପଣ କେତେ ଭୟଭୀତ ଅଛନ୍ତି?
हमको बहुत डर लगता है। हमारे दिन को भी बच्चों को छोड़ सकते नहीं, घर से बाहर निकलते नहीं। घर में तो कोई मर्दों लोग रहते नहीं और क्या करेंगे, घर से बाहर निकलते नहीं। पका रिंदा खाना पीना, जंगल बहुत है, बाघ का गर्जने का आवाज़ सुनते हैं।
रात को नींद आता है?
रात को नींद लगता नहीं, रात को तो डर और बेसी लगता है, रात तमाम सोते नहीं।
ରାତି ସାରା ଡର ଲାଗୁଛି, ରାତିରେ ଶୋଇପାରୁନାହାନ୍ତି, ଯେହେତୁ ଛୋଟ ଛୋଟ ପିଲାଙ୍କୁ ନେଇକି ସେମାନେ ଏଠାରେ ବସବାସ କରୁଛନ୍ତି। ମକୁନ୍ଦାସପୁର କଥା କହିବା, ଖାଲି ମକୁନ୍ଦାସପୁର କଥା ନୁହଁ, ମକୁନ୍ଦାସପୁର ଏବଂ ଏଇ ଯେଉଁ ପାଖାପାଖି ଯେଉଁ 5 7ଟି ଗାଁ ଅଛି, ବର୍ତ୍ତମାନ ସେଠାରେ ବାଘର ଭୟ ଘାରିଛି ଲୋକମାନଙ୍କୁ। ଲୋକମାନେ ଶୋଇପାରୁନାହାନ୍ତି, ରାତି ସାରା ପହରା ଦେଉଛନ୍ତି ଏବଂ ପାଳି ପାଳି କରି ପହରା ଦେଉଛନ୍ତି, ଠେଙ୍ଗା ବାଡ଼ି ଏବଂ ଯାହା ମାରଣାସ୍ତ୍ର ଅଛି ତାକୁ ଧରି ଜଗୁଛନ୍ତି। କିନ୍ତୁ ଯାହା ସେମାନଙ୍କର କହିବା କଥା କି ବନ ବିଭାଗ ଯେତିକି ପଦକ୍ଷେପ ନେଇଛି କିମ୍ବା ପୋଲିସ ବିଭାଗ ଯେତିକି ପଦକ୍ଷେପ ନେଇଛି, ତାଙ୍କୁ ଅଧିକା ସୁରକ୍ଷା ଦରକାର, ଯେହେତୁ ବାଘ ବି ବଞ୍ଚିବା ଦରକାର ଏବଂ ମଣିଷ ବି ବଞ୍ଚିବା ଦରକାର। ମକୁନ୍ଦାସପୁରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଭବାନୀ ପ୍ରସାଦ ଦାସ, କନକ ନ୍ୟୁଜ୍।